ଅଥ କଶ୍ଚିତ୍ କୁଳୀରକୋ ବହୁ ଜଳଚର ସମେତଃ ସମେତ୍ୟ ତସ୍ୟ ଦୁଃଖେନ ଦୁଃଖିତଃ ସାଦରମ୍ ଇଦମୁଚେ। ଏହାପରେ କୌଣସି ଏକ କଙ୍କଡ଼ା ଅନେକ ଜଳଚରମାନଙ୍କ ସହିତ ପହଞ୍ଚି ତାର ଦୁଃଖରେ ଦୁଃଖିତ ହୋଇ ଆଦରର ସହିତ ଏହା କହିଲା। କ'ଣ କହିଲା? ମାମ କିମ୍ ଅଦ୍ୟ ତ୍ୱୟା ନାହାର ବୃତ୍ତି ଅନୁଷ୍ଠୀୟତେ। ହେ ମାମୁଁ, ଆଜି କାହିଁକି ତୁମେ ଖାଦ୍ୟ ସଂଗ୍ରହ କରୁନାହଁ? କେବଳ ଅଶ୍ରୁପୂର୍ଣ୍ଣ ନେତ୍ରାଭ୍ୟାମ ସନିଶ୍ୱାସେନ ସ୍ଥୀୟତେ। କେବଳ ଲୁହ ଗଡ଼ାଇ ନିଶ୍ୱାସ ନେଇ ରହିଛ। ଅଥ କଶ୍ଚିତ୍ କୁଳୀରକୋ ବହୁ ଜଳଚର ସମେତଃ ସମେତ୍ୟ ତସ୍ୟ ଦୁଃଖେନ ଦୁଃଖିତଃ ସାଦରମ୍ ଇଦମୁଚେ। ଅଥ ଏହାପରେ, କଶ୍ଚିତ୍ ସନ୍ଧି ବିଚ୍ଛେଦ କହ ଯୁକ୍ତ ଚିତ୍ କୌଣସି, କୁଳୀରକଃ କଙ୍କଡ଼ା, କାରକ ପଦ ଇଏ କର୍ତ୍ତରୀ ପ୍ରଥମା, ବହୁ ଜଳଚର ସମେତଃ ଅନେକ ଜଳଚରମାନଙ୍କ ସହିତ, ସମାସ ପଦ ବହୁ ଜଳଚରୈଃ ସମେତଃ ତୃତୀୟ ତତ୍ପୁରୁଷ ସମାସ। ସମେତ୍ୟ ପହଞ୍ଚି, ସମେତ୍ୟର ପ୍ରକୃତି ପ୍ରତ୍ୟୟ ହେବ ସମ୍ ଉପସର୍ଗ ଆ ଉପସର୍ଗ ଇ ଧାତୁ ଲ୍ୟପ୍ ପ୍ରତ୍ୟୟ। ତସ୍ୟ ତାହାର, ଦୁଃଖେନ ଦୁଃଖରେ, କାରକ ପଦ ପ୍ରକୃତ୍ୟାଦିଭ୍ୟଃ ତୃତୀୟା, ଦୁଃଖିତଃ ଦୁଃଖିତ ହୋଇ, ସାଦରମ୍ ଆଦରର ସହିତ, କାରକ ପଦ କ୍ରିୟା ବିଶେଷଣେ ତୃତୀୟା, ସମାସ ହେବ ଆଦରେଣ ସହ ବର୍ତ୍ତମାନମ୍ ସହାର୍ଥେ ବହୁବ୍ରୀହି ସମାସ। ଇଦମୁଚେ ସନ୍ଧି ବିଚ୍ଛେଦ ଇଦಂ ଯୁକ୍ତ ଉଚେ ଏହା କହିଲା। ମାମ କିମଦ୍ୟ ତ୍ୱୟା ନାହାର ବୃତ୍ତିଃ ଅନୁଷ୍ଠୀୟତେ। ମାମ ହେ ମାମୁଁ, କାରକ ସମ୍ବୋଧନେ ପ୍ରଥମା, କିମଦ୍ୟ ସନ୍ଧି ବିଚ୍ଛେଦ ହେବ କିମ୍ ଯୁକ୍ତ ଅଦ୍ୟ କ'ଣ ଆଜି, ତ୍ୱୟା ତୁମ ଦ୍ୱାରା, କାରକ ଅନୁକ୍ତେ କର୍ତ୍ତରୀ ତୃତୀୟା, ନାହାର ବୃତ୍ତି ନ ଯୁକ୍ତ ଆହାର ବୃତ୍ତି ସନ୍ଧି ବିଚ୍ଛେଦ। ନାହାର ବୃତ୍ତି ସରି ଆହାର ବୃତ୍ତି ଓଡ଼ିଆ ଅର୍ଥ ହେଉଛି ଆହାର ବୃତ୍ତି, କାରକ ଉକ୍ତେ କର୍ମଣି ପ୍ରଥମା, ସମାସ ପଦ ହେବ ଆହାରାୟ ବୃତ୍ତି ଚତୁର୍ଥୀ ତତ୍ପୁରୁଷ ସମାସ। ଆହାର ଏଠି ପ୍ରକୃତି ପ୍ରତ୍ୟୟ ହେବ ଆ ଉପସର୍ଗ ହୃ ଧାତୁ ଘୟ ପ୍ରତ୍ୟୟ, ବୃତ୍ତି ପ୍ରକୃତି ପ୍ରତ୍ୟୟ ହେବ ବୃତ୍ ଧାତୁ କ୍ତିନ୍ ପ୍ରତ୍ୟୟ, ଅନୁଷ୍ଠୀୟତେ ଅନୁଷ୍ଠାନ କରୁଛନ୍ତି। କେବଳ ଅଶ୍ରୁପୂର୍ଣ୍ଣ ନେତ୍ରାଭ୍ୟାମ ସନିଶ୍ୱାସେନ ସ୍ଥୀୟତେ। କେବଳ ଅଶ୍ରୁପୂର୍ଣ୍ଣ ନେତ୍ରାଭ୍ୟାମ ସନ୍ଧି ବିଚ୍ଛେଦ କଲେ କେବଳಂ ଯୁକ୍ତ ଅଶ୍ରୁପୂର୍ଣ୍ଣ ନେତ୍ରାଭ୍ୟାମ କେବଳ ଲୁହ ଗଡ଼ାଇ। ସମାସ ପଦ ଅଶ୍ରୁପୂର୍ଣ୍ଣ ନେତ୍ରାଭ୍ୟାମ ଅଶ୍ରୁଭିଃ ପୂର୍ଣ୍ଣେ ନେତ୍ରେ ତାଭ୍ୟାମ ତୃତୀୟା ତତ୍ପୁରୁଷ ସମାସ। ସନିଶ୍ୱାସେନ ନିଶ୍ୱାସ ସହିତ, କାରକ କରଣେ ତୃତୀୟା, ସମାସ ହେବ ନିଶ୍ୱାସେନ ସହ ବର୍ତ୍ତମାନଃ ତେନ ସହାର୍ଥେ ବହୁବ୍ରୀହି ସମାସ। ସ୍ଥୀୟତେ ରହିଛନ୍ତି। ବକ ଆହ ବଗ କହିଲା, ବତ୍ସ ସତ୍ୟମ୍ ଉପଲକ୍ଷିତಂ ଭବତା। ହେ ପୁଅ, ତୁମେ ସତ କଥା ଲକ୍ଷ୍ୟ କରିଛ। ମୟା ହି ମତ୍ସ୍ୟାଦନಂ ପ୍ରତି ପରମ ବୈରାଗ୍ୟେଣ ସାମ୍ପ୍ରତಂ ପ୍ରାୟ ଉପବେଶନಂ କୃତମ୍।
ମୁଁ ମାଛ ଖାଇବାକୁ ମନରେ ବୈରାଗ୍ୟ ରଖି ବର୍ତ୍ତମାନ ପ୍ରାୟ ଏହିପରି ବସି ରହୁଛି। ତେନାହಂ ସମୀପଗତାନପି ମତ୍ସ୍ୟାନ୍ ନ ଭକ୍ଷୟାମି। ତେଣୁ ମୁଁ ପାଖକୁ ଆସୁଥିବା ମାଛମାନଙ୍କୁ ମଧ୍ୟ ଖାଉ ନାହିଁ। କୁଳୀରକସ୍ତତ୍ ଶ୍ରୁତ୍ୱା ପ୍ରାହ। କଙ୍କଡ଼ା ତାହା ଶୁଣି କହିଲା, ମାମ କିಂ ତତ୍ ବୈରାଗ୍ୟ କାରଣମ୍? ହେ ମାମୁଁ, ବୈରାଗ୍ୟର କାରଣ କ'ଣ? ସ ଆହ, ସେ କହିଲା, ବତ୍ସ, ହେ ପୁତ୍ର, ଅହମ୍ ଅସ୍ମିନ୍ ସରସି ଜାତୋ ବୃଦ୍ଧିಂ ଗତଶ୍ଚ। ମୁଁ ଏହି ପୋଖରୀରେ ଜନ୍ମ ହୋଇଛି ଏବଂ ବଢ଼ିଛି। ତତ୍ ମୟେତତ୍ ଶ୍ରୁତಂ ଯତ୍ ଦ୍ୱାଦଶ ବାର୍ଷିକୀ ଅନାବୃଷ୍ଟିଃ ସମ୍ପଦ୍ୟତେ। ତେଣୁ ମୁଁ ଏହା ଶୁଣିଛି ଯେ 12 ବର୍ଷ କାଳ ଅନାବୃଷ୍ଟି ଲାଗି ରହିବ। କୁଳୀରକ ଆହ, କଙ୍କଡ଼ା କହିଲା, କସ୍ମାତ୍ ଶ୍ରୁତମ୍, କେଉଁଠୁ ଶୁଣିଲେ? ବକ ଆହ, ବଗ କହିଲା, ଦୈବଜ୍ଞ ମୁଖାତ୍, ଜ୍ୟୋତିଷଙ୍କ ମୁଖରୁ। ତଦେତତ୍ ସରଃ ସ୍ୱଳ୍ପୋତୟಂ ବର୍ତ୍ତତେ। ତେବେ ଏହି ପୋଖରୀରେ ପାଣି କମ୍ ଅଛି। ଶୀଘ୍ରಂ ଶୁଷ୍କତାಂ ଯାସ୍ୟତି, ଶୀଘ୍ର ଶୁଖିଯିବ। ଅସ୍ମିନ୍ ଶୁଷ୍କେ ଯୈଃ ସହାହಂ ବୃଦ୍ଧିಂ ଗତଃ ସଦୈବ କ୍ରୀଡ଼ିତଶ୍ଚ। ଏହା ଶୁଖିଗଲେ ଯେଉଁମାନଙ୍କ ସହିତ ମୁଁ ବଢ଼ିଛି ଓ ଖେଳିଛି, ତେ ସର୍ବେ ତ୍ୱୟାଭାବାତ୍ ନାଶಂ ଯାସ୍ୟନ୍ତି, ସେମାନେ ସମସ୍ତେ ବିନାଶ ହେବେ। ତତେଷାಂ ବିୟୋଗಂ ଦ୍ରଷ୍ଟୁମ୍ ଅସମର୍ଥଃ। ତେଣୁ ସେମାନଙ୍କ ବିଚ୍ଛେଦକୁ, ବିୟୋଗକୁ ଦେଖିବାକୁ ମୁଁ ଅସମର୍ଥ। ତେନୈତତ୍ ପ୍ରାୟ ଉପବେଶନಂ କୃତମ୍। ସେଥିପାଇଁ ପ୍ରାୟ ମୁଁ ଏହିପରି ବସି ରହୁଛି। ଅପିଚ ସାମ୍ପ୍ରତಂ ସର୍ବେଷାଂ ସ୍ୱଳ୍ପ ଜଳାଶୟାନାଂ ଜଳଚରାଃ ଗୁରୁ ଜଳାଶୟେଷୁ ସ୍ୱ ସ୍ୱ ଜନୈଃ ନୀୟନ୍ତେ। ଆହୁରି ମଧ୍ୟ ବର୍ତ୍ତମାନ ପ୍ରାୟ ସମସ୍ତ ଅଳ୍ପ ପାଣି ଥିବା ପୋଖରୀର ଜଳଚରମାନେ ଅଧିକ ପାଣି ଥିବା ପୋଖରୀକୁ ନିଜ ଲୋକମାନଙ୍କ ଦ୍ୱାରା ଚାଲି ଯାଉଛନ୍ତି। ଅତ୍ର ପୁନଃ ସରସି ଯେ ଜଳଚରାଃସ୍ତେ ନିଶ୍ଚିନ୍ତାଃ ସନ୍ତି। ପୁଣି ଏହି ପୋଖରୀରେ ଯେଉଁ ଜଳଚରମାନେ ଅଛନ୍ତି, ସେମାନେ ନିଶ୍ଚିନ୍ତରେ ରହିଛନ୍ତି। ବକ ଆହ, ବତ୍ସ, ସତ୍ୟମ୍ ଉପଲକ୍ଷିତಂ ଭବତା। ବକ ଆହ, ବଗ କହିଲା। ବକ କାରକ ପଦ କର୍ତ୍ତରି ପ୍ରଥମା, ବତ୍ସ ସମ୍ବୋଧନେ ପ୍ରଥମା। ସତ୍ୟମ୍ ଉପଲକ୍ଷିତମ୍ ସନ୍ଧି ବିଚ୍ଛେଦ ହେବ ସତ୍ୟମ ଯୁକ୍ତ ଉପଲକ୍ଷିତମ୍। ଓଡ଼ିଆ ଅର୍ଥ ସତ କଥା ଲକ୍ଷ୍ୟ କରିଛ। ଉପଲକ୍ଷିତମର ପ୍ରକୃତି ପ୍ରତ୍ୟୟ ହେବ ଉପ ଉପସର୍ଗ, ଲକ୍ଷ୍ୟ ଧାତୁ, କ୍ତ ପ୍ରତ୍ୟୟ। ଭବତା ଓଡ଼ିଆ ଅର୍ଥ ଆପଣ, କାରକ ହେବ ଅନୁକ୍ତେ କର୍ତ୍ତରି ତୃତୀୟା। ମୟା ହି ମତ୍ସ୍ୟାଦନಂ ପ୍ରତି ପରମ ବୈରାଗ୍ୟେଣ ସାମ୍ପ୍ରତಂ ପ୍ରାୟ ଉପବେଶନಂ କୃତମ୍। ମୟା ମୋ ଦ୍ୱାରା, କାରକ ହେବ ଅନୁକ୍ତେ କର୍ତ୍ତରି ତୃତୀୟା। ମତ୍ସ୍ୟାଦନಂ ସନ୍ଧି ବିଚ୍ଛେଦ ମତ୍ସ୍ୟଯୁକ୍ତ ଆଦନମ୍। ଓଡ଼ିଆ ଅର୍ଥ ମାଛ ଖାଇବାକୁ। ଏଟା କାରକ ପଦ ମଧ୍ୟ ହେବ ପ୍ରତିଯୋଗେ ଦ୍ୱିତୀୟା। ସମାସ ହେବ ମତ୍ସ୍ୟାନାମ ଆଦନମ୍, ଷଷ୍ଠୀ ତତ୍ପୁରୁଷ ସମାସ। ଆଦନମ୍ ପ୍ରକୃତି ପ୍ରତ୍ୟୟ ହେବ, ଆଉ ଉପସର୍ଗ ଅଦ ଧାତୁ ଲ୍ୟୁଟ୍ ପ୍ରତ୍ୟୟ। ପରମ ବୈରାଗ୍ୟେଣ ଅର୍ଥ ଅତ୍ୟନ୍ତ ବୈରାଗ୍ୟରେ, କାରକ ହେବ ହେତୌ ତୃତୀୟା। ସମାସ ହେବ ପରମಂ ବୈରାଗ୍ୟಂ ତେନ କର୍ମଧାରୟ ସମାସ।
ସାମ୍ପ୍ରତମ ବର୍ତ୍ତମାନ। ପ୍ରାୟୋପବେଶନମ୍ ସନ୍ଧି ବିଚ୍ଛେଦ ହେବ ପ୍ରାୟଃ ଯୁକ୍ତ ଉପବେଶନମ୍, ଅର୍ଥ ପ୍ରାୟ ବସି ରହୁଛି। ଉପବେଶନମ୍ ପ୍ରକୃତି ପ୍ରତ୍ୟୟ ହେବ ଉପ ଉପସର୍ଗ ବିସ୍ ଧାତୁ ଲ୍ୟୁଟ୍ ପ୍ରତ୍ୟୟ। କୃତମ୍ ପ୍ରକୃତି ପ୍ରତ୍ୟୟ ହେବ କୃ ଧାତୁ କ୍ତ ପ୍ରତ୍ୟୟ। ତେନାହಂ ସମୀପ ଗତାନପି ମତ୍ସ୍ୟାନ୍ ନ ଭକ୍ଷୟାମି। ତେନାହಂ ସନ୍ଧି ବିଚ୍ଛେଦ ହେବ ତେନ ଯୁକ୍ତ ଅହಂ, ଅର୍ଥ ତେଣୁ ମୁଁ। ଅହಂ କାରକ ହେବ କର୍ତ୍ତରି ପ୍ରଥମା। ସମୀପ ଗତାନପି ସନ୍ଧି ବିଚ୍ଛେଦ ହେବ ସମୀପ ଗତାନ ଯୁକ୍ତ ଅପି, ଅର୍ଥ ନିକଟକୁ ଯାଉଥିବା। ସମାସ ପଦ ହେବ ସମୀପಂ ଗତାଃ ତେଷାಂ ଦ୍ୱିତୀୟା ତତ୍ପୁରୁଷ ସମାସ। ଗତାନ ପ୍ରକୃତି ପ୍ରତ୍ୟୟ ହେବ ଗମ୍ ଧାତୁ କ୍ତ ପ୍ରତ୍ୟୟ। ମତ୍ସ୍ୟାନ୍ ମାଛ ଗୁଡ଼ିକୁ କାରକ ହେବ କର୍ମଣି ଦ୍ୱିତୀୟା। ନ ଭକ୍ଷୟାମି ଖାଉ ନାହିଁ। କୁଳିରକସ୍ତତ୍ ଶ୍ରୁତ୍ୱା ପ୍ରାହ କିಂ ତତ୍ ବୈରାଗ୍ୟ କାରଣମ୍। କୁଳିରକସ୍ତତ୍ ସନ୍ଧି ବିଚ୍ଛେଦ ହେବ କୁଳିରକଃ ଯୁକ୍ତ ତତ୍, ତତ୍ ମାନେ ତାହା, କୁଳିରକଃର ଅର୍ଥ କଙ୍କଡ଼ା। କୁଳିରକଃ କାରକ ପଦ ହେବ କର୍ତ୍ତରି ପ୍ରଥମା। ଶ୍ରୁତ୍ୱା ଶୁଣି ପ୍ରକୃତି ପ୍ରତ୍ୟୟ ହେବ ଶ୍ରୁ ଧାତୁ କ୍ତ୍ୱା ପ୍ରତ୍ୟୟ। ପ୍ରାହ ସନ୍ଧି ବିଚ୍ଛେଦ ହେବ ପ୍ରଯୁକ୍ତ ଆହ, ପ୍ରାହର ଅର୍ଥ କହିଲା। ମାମ ହେ ମାମୁଁ କାରକ ହେବ ସମ୍ବୋଧନେ ପ୍ରଥମା। କିମ୍ କ'ଣ, ତତ୍ ବୈରାଗ୍ୟ କାରଣମ୍ ସନ୍ଧି ବିଚ୍ଛେଦ ହେବ ତତ୍ ଯୁକ୍ତ ବୈରାଗ୍ୟ କାରଣମ୍, ଅର୍ଥ ସେହି ବୈରାଗ୍ୟ କାରଣ। ସମାସ ହେବ ବୈରାଗ୍ୟ କାରଣମ୍ ବୈରାଗ୍ୟସ୍ୟ କାରଣମ୍ ଷଷ୍ଠୀ ତତ୍ପୁରୁଷ ସମାସ। କାରଣମ୍ ପ୍ରକୃତି ପ୍ରତ୍ୟୟ ହେବ କୃ ଧାତୁ ଣିଚ୍ ପ୍ରତ୍ୟୟ ଲ୍ୟୁଟ୍ ପ୍ରତ୍ୟୟ। ସ ଆହ ବତ୍ସ ଅହମସ୍ମିନ୍ ସରସି ଜାତୋ ବୃଦ୍ଧିಂ ଗତଶ୍ଚ। ସ ସେ କାରକ ହେବ କର୍ତ୍ତରି ପ୍ରଥମା। ଆହ କହିଲା, ବତ୍ସ କାରକ ହେବ ସମ୍ବୋଧନେ ପ୍ରଥମା। ଅହମସ୍ମିନ୍ ସନ୍ଧି ବିଚ୍ଛେଦ ହେବ ଅହಂ ଯୁକ୍ତ ଅସ୍ମିନ୍, ଅର୍ଥ ମୁଁ ଏହି ସରସୀ ପୋଖରୀରେ ଜାତଃ ଜନ୍ମ ହୋଇଛି। ଜାତଃର ପ୍ରକୃତି ପ୍ରତ୍ୟୟ ହେବ ଜନ୍ ଧାତୁ କ୍ତ ପ୍ରତ୍ୟୟ। ବୃଦ୍ଧିಂ ଗତଶ୍ଚ ବଢ଼ିଛି, ବୃଦ୍ଧିಂ ପ୍ରକୃତି ପ୍ରତ୍ୟୟ ହେବ ବୃଦ୍ଧ ଧାତୁ କ୍ତିନ୍ ପ୍ରତ୍ୟୟ। ଗତଃର ପ୍ରକୃତି ପ୍ରତ୍ୟୟ ଗମ୍ ଧାତୁ କ୍ତ ପ୍ରତ୍ୟୟ। ଗତଶ୍ଚ ସନ୍ଧି ବିଚ୍ଛେଦ ହେବ ଗତଃ ଯୁକ୍ତ ଚ। ତତ୍ ମୟେତତ୍ ଶ୍ରୁତಂ ଯତ୍ ଦ୍ୱାଦଶ ବାର୍ଷିକୀ ଅନାବୃଷ୍ଟିଃ ସମ୍ପଦ୍ୟତେ। ତତ୍ ତେଣୁ, ମୟେତତ୍ ସନ୍ଧି ବିଚ୍ଛେଦ ହେବ ମୟା ଯୁକ୍ତ ଏତତ୍, ଅର୍ଥ ମୁଁ ଏହା। ମୟା କାରକ ଅନୁକ୍ତେ କର୍ତ୍ତରି ତୃତୀୟା। ଶ୍ରୁତମ୍ ଶୁଣିଛି, ଶ୍ରୁତମର ପ୍ରକୃତି ପ୍ରତ୍ୟୟ ହେବ ଶ୍ରୁ ଧାତୁ କ୍ତ ପ୍ରତ୍ୟୟ। ଯତ୍ ଯେ ବା ଯାହା, ଦ୍ୱାଦଶ ବାର୍ଷିକୀ 12 ବର୍ଷ କାଳ, ଅନାବୃଷ୍ଟି ଅନାବୃଷ୍ଟି, କାରକ ହେବ କର୍ତ୍ତରୀ ପ୍ରଥମା। ସମ୍ପଦ୍ୟତେ ଲାଗି ରହିବ। କୁଳୀରକ ଆହ କସ୍ମାତ୍ ଶ୍ରୁତମ୍। ବକ ଆହ ଦୈବଜ୍ଞ ମୁଖାତ୍। କୁଳୀରକ ଆହ କଙ୍କଡ଼ା କହିଲା, କସ୍ମାତ୍ କେଉଁଠୁ, କାରକ ହେବ ଅପାଦାନେ ପଞ୍ଚମୀ। ଶ୍ରୁତମ୍ ଶୁଣିଲ। ବକ ଆହ ବଗ କହିଲା, ଦୈବଜ୍ଞ ମୁଖାତ୍ ଜ୍ୟୋତିଷଙ୍କ ମୁଖରୁ। କାରକ ହେବ ଅପାଦାନେ ପଞ୍ଚମୀ। ସମାସ ହେବ ଦୈବಂ ଜାନାତି ଇତି ଦୈବଜ୍ଞ, ଉପପଦ ତତ୍ପୁରୁଷ ସମାସ। ତସ୍ୟ ମୁଖಂ ତସ୍ମାତ୍ ହେଲେ ଷଷ୍ଠୀ ତତ୍ପୁରୁଷ ସମାସ। ତଦେତତ୍ ସରଃ ସ୍ୱଳ୍ପତୟं ବର୍ତ୍ତତେ ଶୀଘ୍ରं ଶୁଷ୍କତାं ଯାସ୍ୟତି। ତଦେତତ୍ ସନ୍ଧି ବିଚ୍ଛେଦ ହେବ ତତ୍ ଯୁକ୍ତ ଏତତ୍। ତେବେ ଏହି, ସରଃ ପୋଖରୀ, କାରକ ହେବ କର୍ତ୍ତରୀ ପ୍ରଥମା। ସ୍ୱଳ୍ପତୟಂ କମ୍ ସମାସ ପଦ, ସ୍ୱଳ୍ପୋତୟಂ ଯସ୍ମିନ୍ ତତ୍ ବହୁବ୍ରୀହି ସମାସ। ବର୍ତ୍ତତେ ଅଛି, ଶୀଘ୍ରಂ ଶୀଘ୍ର, କାରକ ପଦ ଇଏ, କ୍ରିୟା ବିଶେଷଣେ ଦ୍ୱିତୀୟା। ଶୁଷ୍କତାಂ ଯାସ୍ୟନ୍ତି ଶୁଖିଯିବ। ଅସ୍ମିନ୍ ଶୁଷ୍କେ ଯୈଃ ସହାହಂ ବୃଦ୍ଧିं ଗତଃ ସଦୈବ କ୍ରୀଡ଼ିତଶ୍ଚ ତେ ସର୍ବେ ତ୍ୱୟାଭାବାତ୍ ନାଶं ଯାସ୍ୟନ୍ତି। ଅସ୍ମିନ୍ ଶୁଷ୍କେ ଏହା ଶୁଖିଗଲେ, କାରକ ପଦ ଭାବେ ସପ୍ତମୀ। ଯୈଃ ଯେଉଁମାନଙ୍କ ଦ୍ୱାରା, କାରକ ସହାର୍ଥେ ତୃତୀୟା। ସହାହಂ ସନ୍ଧି ବିଚ୍ଛେଦ ହେବ ସହଯୁକ୍ତ ଅହಂ, ସହର ଅର୍ଥ ସହିତ, ଅହମର ଅର୍ଥ ମୁଁ। ବୃଦ୍ଧିಂ ଗତଃ ବଢ଼ିଛି, ବୃଦ୍ଧିಂ କାରକ ପଦ କର୍ମଣି ଦ୍ୱିତୀୟା, ଗତଃ ପ୍ରକୃତି ପ୍ରତ୍ୟୟ, ଗମ୍ ଧାତୁ କ୍ତ ପ୍ରତ୍ୟୟ। ସଦୈବ ସନ୍ଧି ବିଚ୍ଛେଦ ହେବ ସଦା ଯୁକ୍ତ ଏବ, ଅର୍ଥ ସବୁବେଳେ। କ୍ରୀଡ଼ିତଶ୍ଚ ସନ୍ଧି ବିଚ୍ଛେଦ ହେବ କ୍ରୀଡ଼ିତଃ ଯୁକ୍ତ ଚ, ଅର୍ଥ ଏବଂ ଖେଳିଛି। କ୍ରୀଡ଼ିତଃ ପ୍ରକୃତି ପ୍ରତ୍ୟୟ ହେବ କ୍ରୀଡ଼ି ଧାତୁ କ୍ତ ପ୍ରତ୍ୟୟ। ତେ ସର୍ବେ ସେମାନେ ସମସ୍ତେ, କାରକ ହେବ ଏଠି କର୍ତ୍ତରୀ ପ୍ରଥମା। ତ୍ୱୟା ଭାବାତ୍ ସନ୍ଧି ବିଚ୍ଛେଦ ହେବ ତ୍ୱୟ ଯୁକ୍ତ ଅଭାବାତ୍, ଅର୍ଥ ପାଣି ଅଭାବରୁ। ଅଭାବାତ୍ କାରକ ହେବ ହେତୁ ପଞ୍ଚମୀ। ସମାସ ପଦ ତ୍ୱୟସ୍ୟ ଅଭାବଃ ତସ୍ମାତ୍ ଷଷ୍ଠୀ ତତ୍ପୁରୁଷ ସମାସ। ନାଶಂ ଯାସ୍ୟନ୍ତି ବିନାଶ ହେବେ। ନାଶಂ କାରକ କର୍ମଣି ଦ୍ୱିତୀୟା। ନାଶಂ ପ୍ରକୃତି ପ୍ରତ୍ୟୟ ହେବ ନସ୍ ତାଲବେଶ ନସ୍ ଧାତୁ ଘୟ ପ୍ରତ୍ୟୟ। ତତେଷାಂ ବିୟୋଗಂ ଦ୍ରଷ୍ଟୁମସମର୍ଥଃ। ତତେଷାಂ ସନ୍ଧି ବିଚ୍ଛେଦ ହେବ ତତ୍ ଯୁକ୍ତ ତେଷାಂ, ଅର୍ଥ ତେଣୁ ସେମାନଙ୍କ, କାରକ ପଦ ଇଏ କୃତ୍ ଯୋଗେ ଷଷ୍ଠୀ। ବିୟୋଗಂ ବିୟୋଗ କାରକ କର୍ମଣି ଦ୍ୱିତୀୟା। ଦ୍ରଷ୍ଟୁମ୍ ଅସମର୍ଥଃ ସନ୍ଧି ବିଚ୍ଛେଦ ହେବ ଦ୍ରଷ୍ଟୁମ୍ ଯୁକ୍ତ ଅସମର୍ଥଃ। ଦ୍ରଷ୍ଟୁମର ଅର୍ଥ ଦେଖିବାକୁ, ଅସମର୍ଥର ଅର୍ଥ ଅକ୍ଷମ। ଦ୍ରଷ୍ଟୁମର ପ୍ରକୃତି ପ୍ରତ୍ୟୟ ହେବ ଦୃଶ୍ ଧାତୁ ତୁମନ ପ୍ରତ୍ୟୟ। ଆଉ ଅସମର୍ଥ ସମାସ ପଦ ନ ସମର୍ଥ ନୟ ତତ୍ପୁରୁଷ ସମାସ। ତେନୈତତ୍ ପ୍ରାୟ ଉପବେଶନಂ କୃତମ୍। ତେନୈତତ୍ ସନ୍ଧି ବିଚ୍ଛେଦ ହେବ ତେନ ଯୁକ୍ତ ଏତତ୍, ଅର୍ଥ ସେଥିପାଇଁ ଏହିପରି। ପ୍ରାୟ ଉପବେଶନମ୍ ସନ୍ଧି ବିଚ୍ଛେଦ ହେବ ପ୍ରାୟଃ ଯୁକ୍ତ ଉପବେଶନମ୍। ପ୍ରାୟ ଉପବେଶନମ୍ କୃତମ୍, ପ୍ରାୟ ବସି ରହୁଛି। ଅପିଚ ସାମ୍ପ୍ରତಂ ସର୍ବେଷାଂ ସ୍ୱଳ୍ପ ଜଳାଶୟାନାଂ ଜଳଚରାଃ ଗୁରୁ ଜଳାଶୟେଷୁ ସ୍ୱ ସ୍ୱ ଜନୈଃ ନିୟନ୍ତେ। ଅପିଚ ଆହୁରି ମଧ୍ୟ, ସାମ୍ପ୍ରତಂ ବର୍ତ୍ତମାନ, ସର୍ବେଷାଂ ସମସ୍ତଙ୍କର କାରକ ହେବ ସମ୍ବନ୍ଧେ ଷଷ୍ଠୀ। ସ୍ୱଳ୍ପ ଜଳାଶୟାନାಂ ଅଳ୍ପ ପାଣି ଥିବା ପୋଖରୀର ସମାସ ହେବ ସ୍ୱଳ୍ପାଃ ଜଳାଶୟାଃ ତେଷାಂ। ଜଳଚରା ଜଳଚର ମାନେ କାରକ ହେବ କର୍ତ୍ତରୀ ପ୍ରଥମା। ସମାସ ହେବ ଜଳେ ଚରନ୍ତି ଯେ ଉପପଦ ତତ୍ପୁରୁଷ ସମାସ। ଗୁରୁ ଜଳାଶୟେଷୁ ଅଧିକ ପାଣି ଥିବା ପୋଖରୀ ଗୁଡ଼ିକୁ କାରକ ହେବ ଅଧିକରଣ ସପ୍ତମୀ। ସ୍ୱ ସ୍ୱ ଜନୈଃ ନିଜ ଲୋକମାନଙ୍କ ଦ୍ୱାରା କାରକ ହେବ ଅନୁକ୍ତେ କର୍ତ୍ତରୀ ତୃତୀୟା ସମାସ। ସ୍ୱାହା ସ୍ୱାହା ଜନାଃ ତୈଃ କର୍ମଧାରୟ ସମାସ। ନିୟନ୍ତେ ନିଆଯାଉଛି। ଅତ୍ର ପୁନଃ ସରସୀ ଯେ ଜଳଚରାସ୍ତେ ନିଶ୍ଚିନ୍ତାଃ ସନ୍ତି। ଅତ୍ର ଏଠାରେ, ପୁନଃ ପୁଣି, ସରସୀ ପୋଖରୀରେ କାରକ ହେବ ଅଧିକରଣେ ସପ୍ତମୀ। ଯେ ଯେଉଁମାନେ କାରକ ପଦ କର୍ତ୍ତରୀ ପ୍ରଥମା। ଜଳଚରାସ୍ତେ ସନ୍ଧି ବିଚ୍ଛେଦ ହେବ ଜଳଚରାହା ଯୁକ୍ତ ତେ। ଜଳଚରାହାର ଅର୍ଥ ଜଳଚରମାନେ, ତେର ଅର୍ଥ ସେମାନେ। ଜଳଚରାହା ତେ କାରକ ଇଏ କର୍ତ୍ତରୀ ପ୍ରଥମା। ନିଶ୍ଚିନ୍ତାଃ ସନ୍ଧି ବିଚ୍ଛେଦ ହେବ ନିଃ ଯୁକ୍ତ ଚିନ୍ତାଃ, ଅର୍ଥ ନିଶ୍ଚିନ୍ତରେ। ସମାସ ନାସ୍ତି ଚିନ୍ତା ଯେଷୁ ନିଷେଧାର୍ଥକ ବହୁବ୍ରୀହି ସମାସ। ନିଶ୍ଚିନ୍ତାଃ ପ୍ରକୃତି ପ୍ରତ୍ୟୟ ହେବ ନିଃ ଉପସର୍ଗ, ଚିନ୍ତି ଧାତୁ କ୍ତ ପ୍ରତ୍ୟୟ। ସନ୍ତି ରହିଛନ୍ତି। ଏହି ଭିଡ଼ିଓରେ ଏତିକି ଥାଉ, ଅବଶିଷ୍ଟ ଆଗାମୀ ଭିଡ଼ିଓରେ ଆଲୋଚନା କରିବା।